ଜୟ ଶ୍ରୀ ଜଗନ୍ନାଥ। ଇଏ ଜଗନ୍ନାଥ ଭକ୍ତ ସମାଜର ଦ୍ୱିତୀୟ ବାର୍ଷିକ ଯେଉଁ ଉତ୍ସବ ପାଳନ ହେଉଥିଲା, ଇଏ ଉତ୍ସବରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କର ସେଇ ଦିବ୍ୟ ବାଣୀ, ମହାପ୍ରଭୁଙ୍କର ଦିବ୍ୟ କଥା, ମହାପ୍ରଭୁଙ୍କର ମହିମାକୁ ସାରା ବ୍ରହ୍ମାଣ୍ଡରେ କିଭଳି ପ୍ରଚାର ପ୍ରସାର ହୋଇପାରିବ। ଆଉ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି, ସେଇଭଳି ପ୍ରତିଭାମାନଙ୍କୁ ଆମେ ବାଛିଥାଉ ଏବଂ ତା ଭିତରେ ସେମାନଙ୍କୁ ହିଁ ସମ୍ବର୍ଦ୍ଧିତ କରାଯାଏ ଆମ ଅନୁଷ୍ଠାନ ତରଫରୁ। ଆଜି 5 ଜଣ ସେଇଭଳି ମହାନ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ସେମାନେ ହେଉଛନ୍ତି ଭୁବନେଶ୍ୱରର ଥିବା ସେ ଜଗନ୍ନାଥ ପ୍ରଚାର ସମିତି ଏବଂ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଯିଏ ହେଉଛନ୍ତି ସଭାପତି ଓ ସମ୍ପାଦକ, ଯଥାକ୍ରମେ ସଭାପତି ଓ ସମ୍ପାଦକ। ଆମେ ତାଙ୍କର କଥାକୁ ବହୁ ଭାବରେ ଶୁଣିଥିଲୁ। ତାଙ୍କୁ ଯେତେବେଳେ ଦେଖିଲୁ ବାସ୍ତବିକ ସେ କେତେ ମହାପ୍ରଭୁଙ୍କ ପାଇଁ ସମର୍ପିତ, ତାଙ୍କୁ ସେଥିପାଇଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ସଂସ୍କୃତିକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ରହିଛି ଭାବନା, ସେ ଭାବନାକୁ କେନ୍ଦ୍ର କରି ତାଙ୍କୁ ଜଗନ୍ନାଥ ସଂସ୍କୃତି ସୁରକ୍ଷା ସମ୍ମାନ ଏବଂ ମହାପ୍ରଭୁଙ୍କର ସେବାରେ ପିଲାଦିନଠାରୁ ସମର୍ପିତ ହେଇଥିବା, ପୁରୋହିତ କୂଳରେ ଜନ୍ମ ହୋଇଥିବା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଶ୍ରୀ ଜଗନ୍ନାଥ ସେବା ସମ୍ମାନ 2025। ସେଇଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେ ଆଜି ଅନୁପସ୍ଥିତ ଥିଲେ, ତାଙ୍କୁ ସେ 5ଟା ରଥଯାତ୍ରାରେ ସେ ବହୁତ ସୁନ୍ଦର ଭାବରେ ରଥଯାତ୍ରାକୁ ପରିଚାଳନା କରିଥିଲେ, ନବକଳେବର ପରିଚାଳନା କରିଥିଲେ, ତାଙ୍କୁ ଶ୍ରୀ ଜଗନ୍ନାଥ ଆରକ୍ଷୀ ସମ୍ମାନ। ସେଇଭଳି ଭାବରେ ଆମ ପାଖରେ ଉପସ୍ଥିତ ଥିଲେ ଜଣେ ଡାକ୍ତର, ଯେ ଏକାଧାରରେ ଜଣେ ଡାକ୍ତର ଆଉ ସେ ମଧ୍ୟ ଜଣେ ରାଜନୈତିକ ନେତା, ଆମ ପୁରୀର ଭାଜପାର ଯିଏ ହେଉଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ସେ ଜଣେ ଡାକ୍ତର ଦେବେନ୍ଦ୍ରନାଥ ତରାଇ ମହୋଦୟ, ତାଙ୍କୁ ଆମେ ଶ୍ରୀ ଜଗନ୍ନାଥ ଭକ୍ତ ଚିକିତ୍ସା ସମ୍ମାନ। ଏବଂ ଆଉ ଜଣେ ବିଶିଷ୍ଟ ପ୍ରତିଭା ଆମମାନଙ୍କ ପାଖରେ ଉପସ୍ଥିତ ଥିଲେ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ସ୍ୱାମୀ ଶ୍ରୀ କୃଷ୍ଣ ପ୍ରେମାନନ୍ଦ ମହାରାଜ ସରସ୍ୱତୀ ମହାରାଜ। ତାଙ୍କୁ ଶ୍ରୀ ଜଗନ୍ନାଥ କଥା ସେବକ ସମ୍ମାନରେ ସମ୍ମାନିତ କରାଯାଇଛି, ଯଦ୍ୱାରା ସାରା ଜଗନ୍ନାଥ ପ୍ରେମୀମାନଙ୍କୁ ଏ ଗୋଟେ ଆହ୍ୱାନ ଦିଆଯାଇଛି ଯେ ସମସ୍ତେ ମହାପ୍ରଭୁଙ୍କୁ ଏଭଳି ଆମେ ଭଲ ପାଇବା, ମହାପ୍ରଭୁଙ୍କ କଥାକୁ, ମହାପ୍ରଭୁଙ୍କର ବାଣୀକୁ, ମହାପ୍ରଭୁଙ୍କର ମହିମାକୁ ସାରା ବ୍ରହ୍ମାଣ୍ଡରେ ପ୍ରଚାର ପ୍ରସାର କରିବା। ଏହି ହେଉଛି ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ, ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ତାଙ୍କ ସେବାରେ କିଛି ସମୟ ଆମେ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଯେଉଁ ଆଜି ଭକ୍ତ ସମାଜ ମୋତେ ସମ୍ବର୍ଦ୍ଧିତ କଲେ, ସେମାନଙ୍କୁ ମୁଁ ଯୋଗ୍ୟ ବୋଲି, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ଯୋଗ୍ୟ ବୋଲି ଭାବିକି ଦେଇଥିବାରୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମହାପ୍ରଭୁଙ୍କ କାର୍ଯ୍ୟ କରିବାରେ ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ପୂର୍ଣ୍ଣ ମାତ୍ରାରେ ଠାକୁରଙ୍କୁ ଭଲ ପାଇବା ପାଇଁ, ଖାଲି କଥାରେ କହିଦେଲେ ହେବ ନାହିଁ। ତେଣୁ ଆମେ ଯେଉଁ କଥା ବି କହୁଥିଲୁ, ମର୍ତ୍ତ୍ୟ ବୈକୁଣ୍ଠ କହୁଛେ, ଆମ ପାଖରେ ମହାପ୍ରଭୁ ଅଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କ ଦେଖେଇଥିବା ବାଟରେ ଯାଉନେ କି ସମସ୍ତେ ଜୟ ଜଗନ୍ନାଥ କହୁନେ। ତେଣୁ ପୁଣି ଥରେ ଅନୁରୋଧ କରୁଛି ଯେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଏହିପରି କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ି ଚାଲୁ। ଭକ୍ତ ସମାଜକୁ ପୁଣି ଥରେ ଧନ୍ୟବାଦ ଜଣେଇକି ଆଜିର।